ଗୌରବ।
କଟକ ଚୌଦ୍ୱାର ସର୍କଲ ଜେଲରେ ହୋଇଛି ଏହି ଭବ୍ୟ ବିବାହ ଉତ୍ସବ। ବିବାହ କରି ଅଭିଯୁକ୍ତ ଏବଂ ପୀଡ଼ିତାରୁ ପାଲଟିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ସୂଚନା ଅନୁଯାୟୀ, ସାଲେପୁର ଅଞ୍ଚଳର ଯୁବକ ଜଣକ ନିଶ୍ଚିନ୍ତ କୋଲିର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ପରେ ଯୁବକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଆଉ ତାପରେ ଧରାଛୁଆଁ ଦେଇନଥିଲେ। ଏହି ଘଟଣା ପୀଡ଼ିତାଙ୍କ ପରିବାର ଜାଣିବା ପରେ ନିଶ୍ଚିନ୍ତ କୋଲି ଥାନାରେ ଏକ ମାମଲା ରୁଜୁ କରିବା ପରେ ଶେଷରେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ, ଯାହାକୁ ନେଇ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବିବାହ ଅନୁଷ୍ଠିତ ହୋଇଥିଲା। ଚୌଦ୍ୱାର ଅଞ୍ଚଳର ଉଦ୍ଧାର ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ଏହି ବିବାହ ଉତ୍ସବରେ ବହୁ ଲୋକେ ଉପସ୍ଥିତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ଘଟଣା ପରେ ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ ଅଭିଯୁକ୍ତ ଯୁବକ। ତ ଉଭୟ ପରିବାରଙ୍କ ଅନୁରୋଧ କ୍ରମେ ଏହି ବିବାହ ପାଇଁ ପୋକ୍ସୋ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିଲା। ଅଭିଯୋଗକାରିଣୀ ପୀଡ଼ିତା ଝିଅକୁ ବିବାହ କରି ସମାଜରେ ଚଳିବାକୁ ଯୁବକଙ୍କୁ ପରାମର୍ଶ ଦେଇଥିଲେ ଅଦାଲତ। ବିବାହରେ ଉଭୟ ଦମ୍ପତି ଖୁସି ଜାହିର କରିଥିବା ବେଳେ ଉଭୟଙ୍କ ପରିବାର ବିବାହ ସମୟରେ ଉପସ୍ଥିତ ଥିଲେ। ବିବାହ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉଭୟ ନବଦମ୍ପତି। ପ୍ରତାରଣାର ଶିକାର ହୋଇଥିବା ପୀଡ଼ିତା ଜଣକ ସାତ ଜନ୍ମର ସାଥୀ କରିଛନ୍ତି ପ୍ରତାରିତ କରିଥିବା ଯୁବକଙ୍କୁ। ଉଭୟଙ୍କ ବିବାହ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପ୍ରତି ଏକ ଉଦାହରଣ ସୃଷ୍ଟି କରିଛି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।